ବେଳ ଖରାପ, ଖାଲି ଦୁର୍ଘଟଣା ଦୁର୍ଘଟଣା।
ବାନ୍ତି ଉଠଉଛି।
ବରଫ ପ୍ଲସ୍ ଲଗେଇଦେନେ ଯଦି ଛାଡ଼ିଯିବ।
କଲେନି କି ଫୋନଟାକୁ ବି କାଟି। ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ ନୂଆ ବ୍ଲଗକୁ ଢେର ସାରା ସ୍ୱାଗତ। ତ ସକାଳୁ ତ ଭିଡ଼ିଓଟି ଆରମ୍ଭ କରିଦେଇଛୁ। ମା ପୁଅ ଦେଖିପାରୁଥିବେ, ଗୋଟେ ବସ୍ତା ଧରିକି ଯାଉଛୁ। ତ ଚାଉଳ ମିଳୁଛି, ଚାଉଳ ଆଣିବାକୁ ଯାଉଛୁ। ବାବୁନୁ ସକାଳୁ ଆଗରେ ଯାଇକି ଲାଇନ୍ ଲଗେଇକି ଠିଆ ହେଇଛି। ଆମର କାମ ସାରିକି ମା ଛୁଆ ଆମେ ବନିର ମୋର ଏବେ ଯାଉଛୁ। ପଳେଇଆ। ତ କାମ ସାରିକି ଆମେ ଯାଉଛୁ। ବନି ତାର ବାବୁନ ଯାଇକି ଆଗର ଲାଇନ୍ ଲଗେଇକି ଠିଆ ହେଇଛି, କିନ୍ତୁ କିଛି ବି ଖାଇନାହିଁ। ଆମେ ବି ଖାଇନୁ, କାମ ସାରିଦେଇ ପଳେଇ ଆସିଛୁ। ଭାବୁଛି ସେଠୁ ବରା ଦୁଇଟା କିଣିକି ନେଇଯିମି, ବାବୁନକୁ ଦେମି, ସିଏ ଖାଇବ, ମୁଁ ବି ସେଠି ଦୁଇଟା ଖାଇଦେମି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ କ'ଣ କେମିତି ହେଉଛି ମୁଁ ଜାଣିନି, କାହିଁକିନା ମୋ ଦେହଟା ବି ଭଲ ନାହିଁ। ଆପଣମାନେ କାଲିଠାରୁ ଜାଣିଥିବେ। ତ ଏଠି ଘାଣ୍ଟି ହେଉଛୁ କେତେ ଦିନ ହେଇଗଲା ସାଙ୍ଗମାନେ। ତଥାପି ଆଉ କ'ଣ କରିବି, ପଞ୍ଚାୟତ ଅଫିସ୍ ଆସିଛି ଚାଉଳ ପାଇଁ। ଆଉ ସିଏ ଥିଲେ ମୋତେ ଆସି ତ ଏଠି କେତେ ଦିନ ହେଲା ପଡ଼ୁନଥିଲା। ଆଗରୁ ଆସୁଥିଲି, କିନ୍ତୁ ଏବେ ଆସିତେ ପଡ଼ୁନଥିଲା। ସିଏ ତ ଏବେ ନାହାନ୍ତି। ଏବେ ନିଜେ ନ ଆସିଲେ କୁହନ୍ତି ନା, ନମଲେ ଯମ ଦର୍ଶନ ନାହିଁ, ନିଜେ ଯେଉଁଟା ବି ନ କଲେ ନ ହେବ। ଚାଲ, ସେଇଥିପାଇଁ ନିଜେ ନିଜେ ଏବେ ଆସିଛି। ଯାହା ହଉ ଛୁଆଙ୍କୁ ନେଇକି ଆସିଛି। ଚାଲନ୍ତୁ, ମୁଁ ଆସେ, ତାପରେ ଦେଖା। ମାନେ ପଞ୍ଚାୟତ ଅଫିସକୁ ଆସିଥିନୁ। ବାବୁନ ତାର ଲାଇନ୍ରେ ଠିଆ ହେଇଛି। ବହୁତ ସମୟ ଲାଗିବ ମାନେ ଆମ ଚାଉଳ ନମ୍ବର ପଇଲା ବେଳକୁ। ତ ମୁଁ ଭାବିଲି ତାକୁ ଭୋକ ଲାଗିବନି। ପଚାରିଲି ବି, କହିଲା ହଁ, ମୋତେ ଭୋକ କଲାଣି। ମୁଁ ଯାଉ ତା ପାଇଁ ନେଇକି ଆସେ ବରା କିଣିକି, ତାକୁ ଦେମି, ସେଇଠି ସିଏ ଖାଇଦେବ। ବନି ବି ଦୁଇଟା ଦେମି, ମୁଁ ଯଦି ଖାଇମି ଖାଇମି, ନହେଲେ ନାହିଁ। ତ ଯାଉଛି କିନ୍ତୁ ନେଇକି ଆସେ। ଆସିଲା ପରେ ଖାଇକି ନେଇକି ଯିମୁ। ଆହୁରି ଘଣ୍ଟେ ଲାଗିବ ଠିଆ ହେଲା ପରେ ଯାଇକି ଚାଉଳ ଆମ ନମ୍ବର ପଡ଼ିବ। ତ ଘଣ୍ଟେ ପର୍ଯ୍ୟନ୍ତ ଛୁଆଟା ଭୋକରେ ରହିବ ନା, ମୁଁ ନେଇ ଆସେ। ମାନେ ଦେଖିପାରୁଥିବେ, ବରା ନେଇକି ଗନି।
ମୁଁ ବରା ଘୁଗୁନି ଖାଇଦେବି।
ଘୁଗୁନି ଆଣିନାହିଁ, ଖାଲି ବରା ନେଇ ଆସିଛି। ତ ବରା ଏଇଠି କିଣିକି ନେଇଗନି। ଆଉ ଯାଉଛି ଗୋଟେ ନାଉ ନେମି ସାଙ୍ଗମାନେ, ସେଠି ଅଛି ପରିବା ପଡ଼ିଛି, ଗୋଟେ ନାଉ ନେଇକି ଯିମି।
ମୁଁ ଘୁଗୁନି ବରା ଖାଇବି।
କ'ଣ ଖାଇବୁ?
ଘୁଗୁନି ବରା ଖାଇବି, ତୁ ଆଣିବୁ।
ଘୁଗୁନି ବରା ଖାଇବୁ?
ମୁଁ ମୋର ଏଇଠି ଖାଇବି।
ଏଇଠି ନାଉଟେ ଦିଅ, ପଇସା କାହିଁକି ଏଇଠି ନାହିଁ। ହଁ, ଏଇଟା ଧର ନା, ଛୋଟଟେ ନେବା। ଏଇଟା କଷି, ହଁ କଷି, ହଁ ଏଇଟା ଥାଉ। ବନି ଦେଖିକି ଖାଇବୁ। ବାବୁନୁ ଖାଉଛୁ ନା? ସାଙ୍ଗମାନେ, ଦେଖିପାରୁଥିବେ କେତେ ଲାଇନ୍ ଆହୁରି ଲାଗିଛି। ଆମର ଏଇଠି ରଖିଦେଇଛି ନାଉ, ବ୍ୟାଗ, ଅଖା। ବାବୁନୁ ଖାଇଦେଇ ପାଣି ଟିକେ ପିଇ ଦେଇ ଟ୍ୟୁବୱେଲରୁ। ଭୋକ ଲାଗିଲାଣି ନା? ବନି ଖାଇଦିଅ।
ବସି।
ବସିନୁ? ହଉ ତୁ ବସ, ମୁଁ ଠିଆ ହେମି। ତ ଯୋଉ ଏତାର ତ ଧାଡ଼ିରେ ମୁଁ ଯାଉଛି, ଅଖା ଧରିକି ଠିଆ ହଉ, ତୁ ବସିକି ସେଇଠି ଖା। ହେଲା। ଆ ଗୋଡ଼ ହାତ ବିନ୍ଧୁଛି? ଆଉ କେତେବେଳୁ ଆସିକି ଠିଆ ହେଲୁଣୁ ସେ।
ସବୁ ବସିବା ପାଇଁ ସବୁ ସ୍କୁଲ ପଞ୍ଚାୟତ।
ତାପରେ ବନି ଏବେ ପାଣି ପିଉଛି।
ଧନୁ ମୋ ବରଟା।
ବରା ଧରିମି, ତୋର ପାଣି କେମିତି ମୁଡ଼ିମି? ହଉ ମୁଁ ଧରିଛି, ତୁ ତୋର ମୁଡ଼ିକି ପି, ପି ଶୀଘ୍ର, ଧୀରେ ପି। ସଇଲା? ହଉ ଆ ଦେଖିପାରୁଥିବେ ସାଙ୍ଗମାନେ, ବାବୁନୁ ଆମର ଲାଇନରେ ଠିଆ ହେଇଛି। ଭିତରକୁ ଭିତରକୁ ଆହୁରି। ବାବୁନୁ ଠିଆ ହେଇଛୁ? ଭିତରକୁ ଭିତରକୁ ଆହୁରି ଲାଇନ୍ କେତେ ଦେଖ।
ଭାଇ।
ବନି,
ଖାଇଗଲା।
ଏବେ ଚାଉଳ ନେଇକି ମା ଛୁଆ ପଳେଇ ଆସିନୁ, ବହୁତ ଡେରି ହେଇଗଲାଣି। ଆଜି ମୋର ଭିଡ଼ିଓ ପକେଇବା ବି ଡେରି ହବ। ଏଡ଼ିଟ୍ କରିକି ଅପଲୋଡ଼ କରିବି। ଛୁଆଙ୍କୁ ଆଗେ କ'ଣ ଖାଇବାକୁ ଦେବି, ଖାଇବାକୁ ଦେଇକି ଯାଇକି ପୁଣି ଭିଡ଼ିଓରେ ପଶିବି, ଭିଡ଼ିଓରେ ଟାଇମ୍ ଦେବାକୁ ପଡ଼ିବ। କ'ଣ ହେଲା ବାବୁନୁ, ପାରୁନୁ? ଗୋଡ଼ଟା କ'ଣ ହେଇଛି ନା ଏଣେ, ସେ ପୁଣି ସେଥିପାଇଁ ସାଇକେଲଟା ଚଲେଇ ପାରୁନି, ତା ଭିତରେ ସେ ପାରୁନି। ହଉ ମୁଁ ନହେଲେ ଗଡ଼େଇକି ନେମି।
ପଳେଇ ଆଇଲୁଣୁ, 11:30 ପରେ ହେଲା, ଚାଉଳ ନେଇକି ଆସିନୁ, ଆଉ ବହୁତ ଡେରି ହେଇଯାଇଥିଲା। ଆଉ ବାବୁନୁ ସ୍କୁଲ ବି ଯାଇପାରିଲାନି, ଏତେ ଟାଇମ୍ ହେଇଗଲାଣି, ଆଉ ସ୍କୁଲ ଯିବ କେମିତି, ଯାଇପାରିଲାନି। ଆଉ ମୁଁ ଆସିକି ଅତରାସିଆ କ'ଣ କଲି, ଭିଡ଼ିଓଟା ଏଡ଼ିଟ୍ କରିକି ଅପଲୋଡ଼ କଲି। ଯାହା ବି ମୋର ଛୋଟ ମୋଟ ଭିଡ଼ିଓ ବନେଇଥିଲି ଅପଲୋଡ଼ କରିକି ତାପରେ ପୁଣି ମୁଁ ଭାତ ବସେଇଲି। ତ ଭାତ ମୋର ହେଇଗଲାଣି, ଆପଣମାନେ ଦେଖୁଥିବେ। ଛୋଟିଆ ହାଣ୍ଡିର ମୁଠେ ଭାତ ବସେଇଛି, ଗରମ ଭାତ ଅଛି ଆଉ ପଖାଳ ମୁଠେ ଅଛି। ମୁଁ କହିଲି ପଖାଳ ମୁଠେ ଖାଇଦେବି, ପକେଇମି କାହିଁକି, ପଖାଳଟା ନଷ୍ଟ କରିବିନି। ସେ ମୁଠେ ପଖାଳ ଖାଇଦେବି। ଭାତରେ ଆଳୁ ଦେଇଦେଇଛି, ଟମାଟୋ ଭାଜିଦେବି। ଆମର ପୋଥି ବସିଛି ଏଠି, ଆଇଁଷ ହେବନି ତ ଆଜି ତ ଆଇଁଷ ହେବନି। ଆମର ତ କେତେ ଦିନ ହେଲା ତ ଆଇଁଷ ଏଠି ବୋଧେ ଖିଆ ହେଇନି, ମାସେ ଦେଢ଼ ମାସ ହେଲାଣି। ଯାହା ଶୁଖୁଆ ମୁଖୁଆ କେତେବେଳେ ଖାଇଛୁ, କିନ୍ତୁ ମାଛ କି ମାଂସ ହେଉନି। ଘରେ ଅଶାନ୍ତି ଅଶାନ୍ତି, ଆପଣମାନେ ଦେଖିଥିବେ, ସେ କେତେ ଦିନ ଅଶାନ୍ତି କଲେ, ତାପରେ ପଳେଇଗଲେ। ଏଇସବୁ ଯୋଗୁରୁ ଅସୁବିଧାରୁ ତା ଭିତରେ ବନିର ତ ଉଠ ଫାଟିଲା, ଉଠ ଫାଟିଲାରେ ସିଏ ବି ଖାଇପାରିବନି। ଆମର ଏଣେ ପୋଥି ବସିଛି। ତ ଯାହା ହେଉଛି ହଉ, ଯେଉଁଦିନ ହବ ହବ। ମୁଁ ଆଜି ଆଳୁ ଖାଲି ଭାତ ଦେଇଦେଇଛି, ଟମାଟୋ ଭାଜିଦେବି, ଦଳି ଦେଇକି ଖାଇଦେବୁ ମା ଛୁଆ। ତ ରୋଷେଇ ସେଥିପାଇଁ ଚୁଲିରେ ଆଜି ଆଉ କିଛି କରିନି। ମୋ ଦେହ ଭାରି ଖରାପ, ମାନେ ଦୁର୍ବଳ ଲାଗୁଛି ମୋ ଦେହଟା। ସିନା ଫୁର୍ତ୍ତି ଲାଗିଲେ କ'ଣ ଗୋଟେ ମନ ହବ କରିବା ପାଇଁ, ସେମିତିଆ ଫୁର୍ତ୍ତି ଲାଗୁନି ମୋତେ। ଆପଣମାନଙ୍କ ସହିତ କଥା ହେବି। ତ ଛୁଆମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛି।
ଟ୍ୟୁବଟା ପକେଇ ତା ଉପରେ ଗୋଟେ ସାପ ଥିଲେ।
କ'ଣ କରୁଛ ଦୁଇ ଭାଇ?
ଗୋଟେ ସାପ ଗୋଟେ ଟ୍ୟୁବ ପକେଇଦେନି ଭାଇ, ସାପ ବି ଡରିଗଲା, ଛାଟି ଦେଲା।
ହଁ, ଏଇଟା କୋଉଠୁ ଆଣିଲୁ ବନି?
ଏଇ ଯୋଉ ଆମର ଯୋଉ ଖୁଣ୍ଟ ନାହିଁ ନା, ସେଇଠୁ ହେଇଛି।
ହଁ, ଯୋଉଠୁ ଆଣିଥିଲୁ ସେଇଠି ନେଇକି ରଖିବୁ ଯା। ଝଗଡ଼ା ଘରେ ଜମା କାଢ ନା ବନି, ଦେଖୁଛୁ ନା?
ନାଇଁ ନାଇଁ, ବାପା ରଖିଥିଲେ
ବାପା ରଖିନାହାନ୍ତି, ଏଟା ତ ବାପାର ନୁହଁ। ବାବୁନ, ସେ କଣ ନକଲି ପଇସା କୋଉଠୁ ଆଣିଲୁ?
ପଇସା। ଏଇ ଯୋଉ କର
ତ ସାଙ୍ଗମାନେ, ମୁଁ କହିଲି ଘରୁ ବାହାରକୁ ଯାଅନି, ସ୍କୁଲ ନ ଗଲୁ ନାହିଁ, କିନ୍ତୁ ଘରେ ରହ। ବାହାରକୁ ଗଲା ବେଳକୁ କିଛି ନା କିଛି ଗୋଟେ କେସ୍ ବାହାରୁଛି, ଝଗଡ଼ା ଝାଣ୍ଟି। ଆଜି ତ ବନିର ହେଲା, ଆମ ଘର ଭିତରେ ଘର କଥା ରହିଗଲା। ବାହାରେ ଯଦି ହେଇଥାନ୍ତା ଆଉ କୋଉ ଛୁଆଙ୍କର, ଆଗେ ମାରିକି ଶୁଆଇ ଦେଇଥାନ୍ତେ, ତାପରେ ତାଙ୍କ ଛୁଆକୁ ମେଡ଼ିକାଲ ନେଇଥାନ୍ତେ। ଏଠିକା ମାନେ ପରିସ୍ଥିତି ଯୋଉ ଭଳିଆ, ଏଠିକା ଲୋକ ଯେମିତିଆ। ତ ଇଏ ଛୁଆ ସୁଧୁରୁ ନାହାନ୍ତି, ମୋ କଥା ଟିକେ ଶୁଣୁନାହାନ୍ତି। ତ ବାହାରକୁ ଯାଉଛ କାହିଁକି, ଖେଳୁଛ କାହିଁକି, କିଏ ପଦେ କହିବ କାହିଁକି, କାହା କଥା କାହିଁକି ଶୁଣିବ? ଆମ ଘରେ ଅଛି ଖାଉଛ, ଆମ ଘରେ ନ ଅଛି ଉପାସ ରହୁଛ। ପର କତିକି ସିନା ଗଲେ ତମେ ଖେଳିଲେ କିଛି ନା ବାହାରୁ ନ ବାହାରୁ ତମ ମୁଣ୍ଡ ଲଦା ହେଇକି ତମକୁ ଦି ପଦ କହିବେ। ତ ମୁଁ ସେଇଟା ସବୁବେଳେ ବୁଝଉଛି, ତୁ ବଡ଼ ଛୁଆଟେ ହେଲୁଣୁ, ସିଏ ତ ସାନ ଛୁଆଟେ, ଯାହା ହଉଛି ହଉଛି, ତୁ ବଡ଼ ଛୁଆଟେ ଟିକେ ବୁଝୁ। ସିଏ ତ ଯାହା ବୁଝୁଛି, ମୁଣ୍ଡକୁ କ'ଣ ନଉଛି ତାର ଭଗବାନ ଜାଣେ। ତ ଆଜି ମୁଁ ତାକୁ ମନା କରୁଛି, ସ୍କୁଲ ତ ଯାଇନୁ ଯାଇନୁ, ସ୍କୁଲ ପଳେଇ ଯାଇଥିନେ ଗୋଟେ ଟେନସନ୍, ଯୋଉଠି ବି ଯାଉ ଟେନସନ୍ କେବେ ଛାଡ଼ିବନି।
ମାମା, ମୁଁ ଗାଡି ବି ତ ଦେଇ।
ତ ତାକୁ କହିଛି ଘରେ ରହ, ବାହାରକୁ ବାହାରିବନି, ମୁଁ ରୋଷେଇ ସାରେ, ଖାଇବୁ ପିଇବୁ, ଚୁପଚାପ ଶୋଇବୁ। ଗାଧେଇବୁ ନା ବାବୁନ? ଗାଧେଇବୁନୁ? ପେଟ ଟିକେ ପାଣି ଦେଇଦେ।
ନା ନା।
ତ ଦେଖିପାରୁଥିବେ ସାଙ୍ଗମାନେ, ଟ୍ୟୁବଲରୁ ପାଣି ଖସି ଯାଉଛି ବୋଲି ପାଣି ରଖିଛି, ତାପରେ ବି ପାଣି ଖସି ଯାଇଛି। ବନି ଏବେ ପାଣି ମୁଡୁଛି। ବନି, ପାଣି ବାହାରିଲା ନା? ମୁଡ ମୁଡ ବାହାରିବ, ପାଣି ପୁରେଇଛି, ମୁଡିନେ ବାହାରିବ। ଧୀରେ ପଡ଼ିଯିବୁ ଦେଖିକି। ଭାଇ, ବାହାରିଲା। ତ ସାଙ୍ଗମାନେ, ମୋର ଦେଖିପାରୁଥିବେ ଟମାଟୋ ପିଆଜ ସବୁ ଭାଜି ଦେଲିଣି। ଏବେ ଯାଉଛି, ଭୋକ ଲାଗିଛି ତ କାକୁଡ଼ି ନେଇ ଆସିକି ବସିକି ଲୁଣ ଡବା ଧରି ନେଇଛି, ଲୁଣ ଡବା ଧରି ନେଇକି ବଜେ।
ଲୋ ମାମା, ଆଜି ଏତେ ଟଙ୍କା, ଏତେ ଟଙ୍କା?
ଟମାଟୋ ଶସ୍ତା ଅଛି, 5 ଟଙ୍କାର ଟମାଟୋ ଆଣିଥିନି, ଭାଜି ଦେଇଛି, ଖାଇଦେବ ଆଉ କଣ।
5 ଟଙ୍କାରେ ତି
5 ଟଙ୍କାର ଅଧ କିଲୋ ପାଇଁ ହେଲା।
ଚାଲ ବଢିଆ ହେଇଛି। 5 ଟଙ୍କା ଏତିକି, 10 ଟଙ୍କା କେତେ?
ହଁ, ତ ସାଙ୍ଗମାନେ, ଏବେ 4ଟା ବାଜିଗଲାଣି ଆଉ ବର୍ଷା ପଳେଇ ଆସିଛି, ଝିପି ଝିପି ଆରମ୍ଭ କରିଦେଲାଣି। ମୁଁ ଗୁଣ୍ଡା 2 ଖଣ୍ଡ ଶୁଖେଇଥିଲି, ଖୁଣ୍ଟି ଖାଣ୍ଟିକି ଆଣିକି ସେ ଭେଦିଯିବ। ମୁଁ ଶୋଇଥିଲି, ମୁଣ୍ଡ ଦିଗ ଦିଗ ହେଇ ବିନ୍ଧୁଥିଲା। କାମ ସାରିକି ଟିକେ ଗଡ଼ୁଥିନି, ଦେଖିଲା ବେଳକୁ ବର୍ଷା ଆଇଲାଣି। ମୁଁ ଶୋଇମି କ'ଣ, ମୋ ମୁଣ୍ଡ ଯାହା ହେଉଛି ହଉ, ମୁଁ ଯାଉଛି ଗୁଣ୍ଡା ଗୁଡ଼ାକୁ ଉଠେଇକି ରଖିଦିଏ, ଯାଇ ଦିନେ ଦିନେ 2 ଦିନ ତ ଜଳିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଉଠେଇକି ରଖିଦେମି। ବାବୁନୁ ବନିକି ଦେଖିପାରୁଥିବେ, ସେମାନେ ଏଇଠି ଅଛନ୍ତି।
ତ ଦେଖନ୍ତୁ ସାଙ୍ଗମାନେ, ବନି ଆମର ଏଠି ଗୁଣ୍ଡା ପୁରଉଛି। ଗୁଣ୍ଡା ବନି ଏଠି ଅନାନି ବିଏ ମାଙ୍କଡ଼ଟା ନା କି ବିଏ ମୁହଁଟା କାଟତେ ପଡ଼ିବ। ଆରେ ଆରେ, ଏଟା ତ ନଣ୍ଡିଟା। ଚାଲନ୍ତୁ ଦେଖିବା ମୋ ମାମାଙ୍କୁ। ଦେଖନ୍ତୁ ସାଙ୍ଗମାନେ, ମୋ ମାମା ବି ଗୁଣ୍ଡା ପୁରଉଛନ୍ତି।
ତ ସାଙ୍ଗମାନେ ଦେଖିପାରୁଥିବେ, ପାଣି କପଡ଼ାରେ ପୋଛି ପାଛି ଦେନି, ଦେଇକି ସୋରିଷ ତେଲ ମାରିଦେନି। ତଥାପି ଇଏ ଯିବନି ବେଶୀ ସମୟ, ଯୋଉ କଥାକୁ ସେଇ କଥା ହେଇଯିବ। ସେ ଯଦି ଏବେ ଘରୁ ବାହାରି କୁଆଡ଼େ ଗଲା, ତାପରେ ତାର ମୋର କଥାବାର୍ତ୍ତା। ଘରୁ ଯଦି ବାହାରକୁ ସେ ବାହାରିଲା ହେଲା, ବନି ଟିକେ ଶୁଣିବନି ମୋ କଥା, କେତେବେଳେ ଶୁଣୁନାହିଁ ତ।
ସିନା କଥାଟା ଶୁଣିନେ ତୁ କଣ କରିବୁ? କେମିତି ହଉଛି ଦେଖୁଛୁ। ସାଙ୍ଗମାନେ, ଆମର ତ ବେଳ ଖରାପ, ଖାଲି ଦୁର୍ଘଟଣା ଦୁର୍ଘଟଣା ଘଟୁଛି ଏଠି କେଇ ଦିନ ହେଲା। ତାଙ୍କ କଥା ତ ଜାଣିଛନ୍ତି ସେ କେମିତି ହେଇକି ଯାଇଛନ୍ତି। ପୁଣି ସେଦିନ ବି ଟିକେ ଫୋନ୍ କରିଥିଲେ, ଗୋଟେ ପଦ କଥା ମୁଁ ଖାଲି କହିଦେନି, ସମସ୍ତେ ମୋତେ ଜଳେଇକି ମାରୁଛ, ଛୁଆ ମାରୁଛନ୍ତି, ତମେ ମାରୁଛ, ଏତିକି କଥାରେ ଏତେ ରାଗ। ଫୋନ୍ ଆଉ କଲେନି କି ଫୋନ୍ଟାକୁ ବି କାଟିଦେଲେ। 12-13 ଦିନ ଘରୁ ଖାଇଲେନି। ତାପରେ ପଳେଇଲେ, 4-5 ଦିନ ଫୋନ୍ କଲେ, ଫୋନ୍ କରିକି ବି ପଦେ କଥାରେ ବି ସେଇଠୁ ଆଉ ବି ଫୋନ୍ କରୁନାହାନ୍ତି। ହଉ, ନ କଲେ ନାହିଁ, କ'ଣ କରୁଛନ୍ତି କରିଯାଆନ୍ତୁ। ତାଙ୍କ ଆଶା ତ ଛାଡ଼ି ଦେଇକି ଛୁଆଙ୍କୁ ମୁହଁକୁ ଅନେଇକି ମୁଁ ବାଟ ଚାଲିଛି। ଜୀବନଟା ସାରା କଷ୍ଟ ସହି ସହିକା ଚାଲିଛି। ଆଉ ୟାର ଦେଖିପାରୁଥିବେ ଆଜି ପୁଣି କ'ଣ ଅବସ୍ଥା ହେଲା। ୟାର ଏ ପଲଙ୍କ ବାଡ଼ାରେ ଟିକେ ପିଟି ହେଇଯାଇଛି, ମୁଣ୍ଡଟା ପିଟି ହେଇକି ଫୁଲିଗଲାଣି। ଆଉ ମୁଁ କହୁଛି କ'ଣ ଗୋଟେ ଲଗେଇଦେବି, ମନା କରୁଛି, ନା କିଛି ଲଗାନା, ମୋର ସେମିତିଆ ଛାଡ଼ିବ। ଦେଖିବା ଯାହା ହେଉଛି ହଉ, ଭଗବାନ ତ ଆମର ଏଇ ଶୁଣା ବେଳ ଘାଣ୍ଟି ଚକଟି।
ଆମର ବରଫ ପ୍ଲସ୍ ଲଗେଇଦେନେ ଯଦି ଛାଡ଼ିଯିବ, ସାଙ୍ଗମାନେ କମେଣ୍ଟ କର। ଆମେ ଯଦି ବରଫ ପ୍ଲସ୍ ଲଗେଇଦେନେ ଏଇଟା ଛାଡ଼ିଯିବ ଯଦି।
ବେଳ ଆମର ଏଇନେ ଭଲ ନାହିଁ, ସମସ୍ତେ ଘାଣ୍ଟି ହେଉଛୁ ଆଉ ଘରେ ଖାଲି ଅଶାନ୍ତି ହେଉଛି। ମନ୍ଦିର ଯିମି, ଟିକେ ଅସୁବିଧା ଅଛି। ସୋମବାରକୁ କିନ୍ତୁ ନିଶ୍ଚିତ ମୁଁ ମନ୍ଦିର ଯିବି, ମୁଣ୍ଡ ଫୁଣ୍ଡ ସଫା କରିକି ମନ୍ଦିର ଯିବି ଆଉ ଆଇଁଷ ଛାଡ଼ିବି। ଆମର ତ ଏଠି ଆଇଁଷ ଖିଆ ହେଉନି କେତେଦିନ, ବନି ନାଗି ପାଣି ଢଳା ହେବ, ଆଇଁଷ ଛଡ଼ା ହେବ, ପୂଜା ହେବ, ଭୋଗ ହେବ। ତ ଟିକେ ମୋର ମୁଣ୍ଡ ସଫା ସରିଗଲେ ମୁଁ ସବୁକିଛି କରିମି, କାହିଁକିନା ଗୋଟେ ପରେ ଗୋଟେ ଦୁର୍ଘଟଣା ଦେଖିପାରୁଥିବେ। ଛୁଆ ଗୁଡ଼ାକ ମୋର କଷ୍ଟ ପାଉଛନ୍ତି, ବହୁତ କଷ୍ଟରେ ଏ ଛୁଆଙ୍କୁ ମୁଁ ଏତିକି ବାଟ କରିଛି। ଏତିକି ବାଟ କଲା ପରେ ଛୁଆ ଗୁଡ଼ା ମୋ ଆଖି ସାମ୍ନାରେ ଦେଖିପାରୁଥିବେ କଷ୍ଟ ପାଇବେ, ମା କେବେ ଦେଖିକି ସହିପାରିବନି। ଆପଣମାନେ ମୋ ପରିସ୍ଥିତି ବୁଝିପାରୁଥିବେ। ମୋ ଆଖି ଫାଖି ଗଳିଗଲାଣି, ଖାଇବା ନାହିଁ, ପିଇବା ନାହିଁ, ଚିନ୍ତା, ଦୁନିଆ ଟେନସନ୍। ପାଣି
ଏଟା
କଣ ଖାଇଦେ, ପାଣି ମୁଁ ପିଇଦେ, ପାଣି ମୁଁ ପିଇ, ପାଣି ମୁଁ ପିଇ, ପାଣି ମୁଁ ପିଇ, ପାଣି ମୁଁ ପିଇ, ପାଣି ମୁଁ ପିଇ। କଣ ହେଲା?
କାଇଁ ଦଉଛି?
କଣ ହେଲା? ବାନ୍ତି ଉଠଉଛି? ଆଁ, ବାନ୍ତି ଉଠଉଛି? ଟ୍ୟାବଲେଟଟା ଭଲ ଟ୍ୟାବଲେଟ ନୁହଁ। ଥାଉ, ଘଷନା, ଉଠ, ଇଏ ହେଇଯିବ।
ଯାଉନାହିଁ,
ଆଉ ମୁଁ ପିଇଦେ, ଉଠରେ ବାଜିଯିବ, ଘଷନା।
ଏଟା ଯାଉନାହିଁ ମମି, ଏଟା ଦେ।
ଟିକେ ହଲା ନା, ଦେଖିଆ ଦେଖିଆ।
ଚାଟି
ହଁ, ଥାଉ ଥାଉ ଥାଉ, ଚାଟିବୁନି ତାକୁ। ଦେଖିପାରୁଥିବେ ସାଙ୍ଗମାନେ, ବାବୁନ ବନେଇ ଶୋଇ ଘଙ୍ଗଡ଼ା ମାରିଛନ୍ତି। ଆଉ ସୁନା ଛୁଆଙ୍କ ଭଳିଆ ଯାହା ଦେଲି ଖାଇ ପିଇ ଦେଲେ, କୋଉଟା ବି ଜିଦ୍ଦି କଲେ ନାହିଁ, ଏଟା ଖାଇମିନୁ କି ସେଟା ଖାଇମିନୁ, ଏଟା ଦେ ସେଟା ଦେ, ଜିଦ୍ଦି ନାହିଁ। ସେଇଟା ମୋର ମାନେ ଏ ଛୁଆ ଦିଟାଙ୍କର ଭଲ ଗୁଣ ଏଇଟା, ଯାହା ଯେମିତି ଦେଉଛି ଖାଇ ଦଉଛନ୍ତି, କିଛି ଜିଦ୍ଦି କରୁନାହାନ୍ତି, ଦୁଃଖ ସୁଖ ବୁଝିଛନ୍ତି, ଘରର ପରିସ୍ଥିତିଟା ଦେଖୁଛନ୍ତି। ଆଉ ତାଙ୍କ ବାପା ସିଏ କ'ଣ କରୁଛନ୍ତି କ'ଣ ନାହିଁ ସବୁ ତ ସେ ଜାଣିପାରୁଛନ୍ତି, କେତେ ଥର ଫୋନ୍ କରୁଛନ୍ତି, କ'ଣ ବା ଦଉଛନ୍ତି ଜାଣିଛନ୍ତି, କିନ୍ତୁ ସେଥିପାଇଁ କିଛି ବି ଜିଦ୍ଦି କରନ୍ତିନି। ତ ଏତିକି ମୋ ଛୁଆଙ୍କର ଅଛି, ଜିଦ୍ଦି କଲେ ମୁଁ କୋଉଠୁ ଆଣିକି ଦେବି ସେ ଜାଣିଛନ୍ତି। ମୁଁ ବି ମୋ ପରିସ୍ଥିତି ସବୁବେଳେ କିଛି କିଛି ତାଙ୍କୁ କହେ, ସତ କଥା କହିବାକୁ ଗଲେ। ତ ସେଥିପାଇଁ ବାବୁନ ତ ବୁଝିପାରୁଛି, କିନ୍ତୁ ବନି ଟିକେ ବୁଝିପାରୁନି। ବନିଟା ଅଧିକ ଟିକେ ଚଗଲା ହେଉଛି, ନହେଲେ ବାବୁନ ଏତେ ଚଗଲା ହଉନି। ବେଡ଼ସିଟ୍ କାଢ଼ି ଦେଇଛି, କାଢ଼ିକି ରଖିଛି, ବେଡ଼ସିଟ୍ଟା ସଫା କରିମି ବୋଲିକି। ତ ଚାଲନ୍ତୁ, ଆଉ କ'ଣ କହିବି ସାଙ୍ଗମାନେ, ଭିଡ଼ିଓଟି ବେଶୀ ଲମ୍ବା କରିବାନି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଛୋଟିଆ ପରିବାର, ଆମ ପରିସ୍ଥିତି ଦେଖୁଛନ୍ତି, ସବୁ କିଛି ତ ବୁଝିପାରୁଛନ୍ତି। ମୋତେ ଟିକେ ସପୋର୍ଟ କରନ୍ତୁ।